କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ବୁର୍ଜା ପଞ୍ଚାୟତର କୁତୁକା ଝୁଲା ଗାଁ। ଏହି ଗାଁର ଲୋକମାନେ ମୌଳିକ ସୁବିଧାରୁ ବଞ୍ଚିତ। 150ରୁ ଉର୍ଦ୍ଧ୍ୱ ଲୋକେ ବସବାସ କରୁଥିବା ଏହି ଗାଁକୁ ନୀତିଦିନିଆ ରାସ୍ତା ନାହିଁ। ଫଳରେ ଗର୍ଭବତୀ ଏବଂ ରୋଗୀମାନଙ୍କୁ ଡାକ୍ତରଖାନା ନେବା ମୁସ୍କିଲ ହୋଇପଡ଼ୁଛି। ସମ୍ପର୍କୀୟମାନେ 3 କିଲୋମିଟର ଖଟିଆରେ ବୋହି ନେବା ପରେ ଲକ୍ଷ୍ମୀପୁର ଡାକ୍ତରଖାନାରେ ପହଞ୍ଚିଥାନ୍ତି। ଗାଁରେ 15 ଦିନ ବିଦ୍ୟୁତ ରହୁଥିବା ବେଳେ ଅବଶିଷ୍ଟ 15 ଦିନ ଲୋକେ ଅନ୍ଧାରରେ ରୁହନ୍ତି। ଗାଁର ପିଲାମାନେ 7 କିଲୋମିଟର ଚାଲି ଚାଲି ଲକ୍ଷ୍ମୀପୁର ବିଦ୍ୟାଳୟକୁ ଯାଉଛନ୍ତି।
ରାସ୍ତା ଦେଖନ୍ତୁ, ଦୀର୍ଘ ଦିନ ହେଲା ଆମେ ଏଠୁ ବସବାସ କରି ଆସୁଛୁ। ଆଜି ପର୍ଯ୍ୟନ୍ତ କୌଣସି ନେତା କି ମନ୍ତ୍ରୀ କି କୌଣସି ସରକାର ଆଜି ପର୍ଯ୍ୟନ୍ତ ରାସ୍ତା ପ୍ରତି ନଜର ଦେଉନାହାନ୍ତି କି ଆଉ କରୁ ବି ନାହାନ୍ତି।
ଗାଁରେ ରାସ୍ତା ନାହିଁ, କିଛି ନାହିଁ। ଆଉ ଗର୍ଭ ମାନଙ୍କୁ ମିଶା ବହିବାକୁ ପଡ଼ୁଛି। ଆଉ ସେ ଆମ୍ବୁଲାନ୍ସ ମିଶା ଆସିପାରୁନାହିଁ କି କିଛି ବି। 25 ବର୍ଷ ହେଲାଣି ଆମର କିଛି ରାସ୍ତାଘାଟ କିଛି ନାହିଁ। ଆମେ ବହୁତ ଅସୁବିଧାରେ ଅଛୁ ରାସ୍ତା ପାଇଁ।
ରାସ୍ତା ଭଲ ନାହିଁ ସାର୍। ଗାଡ଼ି ଆସିବାକୁ ବହୁତ ଅସୁବିଧା ହେଉଛି ସାର୍। ହସ୍ପିଟାଲ ଯିବା ପାଇଁ ଖଟରେ ବୋହି ନେବାକୁ ପଡୁଛି ସାର୍। ନାଲଚୁଆଁରେ ରହିଯାଉଛି ସାର୍ ଗାଡ଼ି ଆସିକରି।